ନାବାଳିକା ନିଖୋଜ, ଝିଅ ନ ମିଳିଲେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ପଥରପୁରା ଗ୍ରାମରେ ଏକ ମାସରୁ ଉର୍ଦ୍ଧ୍ବ ସମୟ ଧରି ଜଣେ ନାବାଳିକା ଫେରାରକୁ ନେଇ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ, ଆଜି ଦିନ 11ଟା ସମୟରେ ପଥରପୁରା ଗ୍ରାମର ନିତ୍ୟାନନ୍ଦ ଦାସଙ୍କ ବାସଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନାବାଳିକା ଜଣକ ଗତ ଜାନୁଆରୀ ମାସ 2 ତାରିଖ ସନ୍ଧ୍ୟା 5ଟା ସମୟରେ ଟ୍ୟୁସନ୍ ଯାଇ ଘରକୁ ଫେରିନଥିଲେ। ଏହାକୁ ନେଇ ଜେଜେମା ସହିତ ପଡ଼ୋଶୀ, ବନ୍ଧୁ ବାନ୍ଧବ ଅନେକ ଖୋଜାଖୋଜି କରି ନ ପାଇ 10 ତାରିଖ ଦିନ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଗତ 14 ତାରିଖ ଦିନ 37/24 ନମ୍ବର ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଘଟଣାକୁ ଏକ ମାସରୁ ଉର୍ଦ୍ଧ୍ବ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ନାବାଳିକା ନାତୁଣୀଙ୍କୁ ଖୋଜିବାରେ ବିଫଳ ହୋଇଛନ୍ତି। ଏହାକୁ ନେଇ ସପରିବାର ବାଲେଶ୍ୱର ଏସ୍ପିଙ୍କୁ ସାକ୍ଷାତ କରିଥିବା ବେଳେ ଖୁବ୍ ଶୀଘ୍ର ଝିଅକୁ ଖୋଜିବାର ପ୍ରତିଶ୍ରୁତି ଦେଇ ପୋଲିସ ଚୁପ୍ ରହିବା କହିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ତୁରନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସପରିବାର ସହିତ ଗ୍ରାମବାସୀମାନେ ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନାବାଳିକାର ଜେଜେମା ହରପ୍ରିୟା ଦାସ, ଅନିତା ପ୍ରାମାଣିକ, ମାମି ଭୂୟାଁ, ସଞ୍ଜିତା ପ୍ରାମାଣିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏ ସମ୍ପର୍କରେ ଜଳେଶ୍ୱର ଥାନାର ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପୋଲିସ ସଦାବେଳେ ଚେଷ୍ଟା ଜାରି ରଖିଛନ୍ତି।
ପ୍ରମାଣିକ। ଆମର ଝିଆରୀ ଜଣେ ଜାନୁଆରୀ 1 ତାରିଖ କତିରୁ ଆଜି ପର୍ଯ୍ୟନ୍ତ ମାସେ ହେଇଗଲା। କାର୍ଡ଼ ଟିଉସନ୍ ଯାଇଥିଲା, ଟିଉସନ୍ରୁ ଆଉ ଫେରେ ନାହିଁ ଆଜି ପର୍ଯ୍ୟନ୍ତ। ଆମର ଥାନାରେ ଯାଇକି ଦ୍ୱାରସ୍ଥ ହେଲେ, ଥାନାବାଲା କହିଲେ ଯେ ଠିକ୍ ଅଛି, ଆମେ ବୁଝିବୁ ତୁମ କଥା, ଏଫଆଇଆର୍ ଦେଇକି ଯାଅ। ଗଲା ପରେ 14 ତାରିଖରେ ଏଫଆଇଆର୍ ମାନେ କେସ୍ ଷ୍ଟାର୍ଟିଂ କଲେ। ଏତେ ପର୍ଯ୍ୟନ୍ତ 3 4 ଥର ଗଲେଣି, ଏତେ ପର୍ଯ୍ୟନ୍ତ କିଛି ବୁଝି ନାହାନ୍ତି। ତାପରେ ବାଲେଶ୍ୱର ଗଲେ ଏସ୍ପି ପାଖକୁ, ସିଏ ବି କହିଲେ ଠିକ୍ ଅଛି, ଆମେ ବୁଝିକିରି କହିବୁ। ଏତେ ପର୍ଯ୍ୟନ୍ତ ସେମାନେ କେହି ଆସୁନାହାନ୍ତି ଆଉ ଆମକୁ ବି ଡାକୁନାହାନ୍ତି। କହୁଛନ୍ତି ଯେ ତାପରେ ତୁମେ ଯଦି ଆମକୁ ପାରୁଛ ତ ଟ୍ରାନ୍ସଫର୍ କରିଦିଅ। ଯଦି ଏହାର ପଦକ୍ଷେପ କିଛି ନ ନେବେ, ତାହେଲେ ଆମର ଯାଇକିରି ଏସ୍ପି ଅଫିସର ଧାରଣା ଦେବୁ ଆଉ।
ଦାସ।
ହଁ, କ'ଣ ଘଟଣା କହିଲେ?
ଆମ ନାତୁଣୀ ଟ୍ୟୁସନ୍ ଯାଇଥିଲା 5ଟା ବେଳେ। ଯେତେବେଳେ ରାତି 7ଟା ହେଲା, ସେ ଆଉ ଘରକୁ ନ ଫେରିଲା ବେଳକୁ ଆମେ ଏବାଡ଼ ସେବାଡ଼ ବୁଝିଲୁ, ଇଏ କଲୁ, ଆଉ କିଛି ପଦକ୍ଷେପ କିଛି ପାଇଲୁନି। ଯଦି ନ ପାଇଲୁ, ତାପରେ ସାର୍ଙ୍କୁ ପଚାରିଲୁ। ସାର୍ ବି କହିଲେ ସିଏ ଚାଲିଗଲାନି ଘର କତିକି, ଜାଣିଛ। ତାପରେ ମୁଁ ଯାଇକି ବି ସାର୍ଙ୍କୁ ଯାଇକି ସ୍କୁଲରେ ବି ପଚାରିନି। ସାର୍ କହିଲେ ସେ ଘରୁ ଫେରିନି, କୁଆଡ଼େ ଗଲା, ଏକଥା କହିଲେ, ବୁଝିଲେ। ଆଉ ମୁଁ ବାଲେଶ୍ୱର ବି ଯାଇଥିନି, ଏଇଠି ଥାନାକୁ ବି ଯାଇକି ସାର୍ଙ୍କୁ କହିନି, ମାନେ ଏସ୍ପି ସାର୍ଙ୍କୁ କହିନି। ସାର୍ କହିଲେ ଯେ ଆଉ ବୁଝିବା, ଅସ୍ଥିର ହୁଅନ୍ତୁନି। ଆଉ ବାଲେଶ୍ୱର ବି ସେ ମାନେ ଥାନାକୁ ଗନି, ଡିଏସ୍ପି ପାଖକୁ, ସିଏ ବି କହିଲେ ଯେ ନା, ମୁଁ ଟିକେ ଏତେ ଧୈର୍ଯ୍ୟ ଧରୁ।
କେତେ ଦିନ ହେଲାଣି ଝିଅ ଗଲାଣି?
ଝିଅ ଗଲାନି 1 ତାରିଖ ପାଖରୁ।
କୋଉ 1 ତାରିଖ?
ଏଇ ଜାନୁଆରୀ 1 ତାରିଖ, ବୁଝିଲ। ସେ ଗଲାଣି, ମାନେ ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ତେଣୁ ଆମେ କରିବା କିସ? ଏ ସାର୍ଙ୍କ କତିରେ କି ଏସ୍ପି ସାର୍ଙ୍କ କତିରେ ଯାଇକି ସେଠି ଧାରଣା ଦେବା ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।